ମୁଁ କଚୁଆଡ଼ି ଡିଗ୍ରୀ କଲେଜରେ ପଢ଼ୁଛି। ଆଉ ଆମ ଗାଁକୁ, ଶଙ୍ଖାରି ଗାଁକୁ ଆସିଥିଲେ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ସାର୍। ତ ଆମେ କମ୍ପ୍ଲେନ୍ କରିଥିଲୁ ଯେ ଆମ କଲେଜରେ, ସବୁ କଲେଜରେ ମିଳୁଛି, ଆମ କଲେଜରେ କ'ଣ ପାଇଁ ମିଳୁନି? ତ ଆମେ କହିଥିବାରୁ ପୁଅମାନଙ୍କୁ 9000 ଟଙ୍କା, ଝିଅମାନଙ୍କୁ 10,000 ଟଙ୍କା ମିଳିଛି। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମ କଲେଜରେ କିଛି ସୁବିଧା ହେଉନି, ତ ବିଲ୍ଡିଂ ପାଇଁ କିଛି ସୁବିଧା ମିଳିନି, ଆମେ ବହୁତ ଖୁସି ହେଇପାରିଥାନ୍ତୁ।
ଫାଷ୍ଟ ଇୟର୍ରେ ଆମର ସବୁ, ଆମ ବାଲେଶ୍ୱର ଜିଲ୍ଲାର ସବୁ କଲେଜ ଶିକ୍ଷାବୃତ୍ତି ପାଇଥିଲେ ମଧ୍ୟ ଆମେ ବଞ୍ଚିତ ଥିଲୁ। ଆମ ଯେଉଁ ଶଙ୍ଖାରି ଗ୍ରାମକୁ ସାର୍ ଆସିଥିଲେ, ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ଆମର କିଛି ସହପାଠୀ ସେ ଭି.କେ. ପାଣ୍ଡିଆନକୁ ଯାଇ ଅନୁରୋଧ କରିଥିଲେ, ଆମ କଲେଜ ବଞ୍ଚିତ ଅଛି। ସାର୍ ଆମର କଥା ମାନି ଆମକୁ ଏଇ ରାଶି ପ୍ରଦାନ କରିଥିବାରୁ ସାର୍ଙ୍କ ଆଗରେ ଆମେ ଉପକୃତ ରହିବୁ ଏବଂ ସାର୍ଙ୍କୁ ଆଉ କିଛି ଅର୍ଥରାଶି ପ୍ରଦାନ କରିବାକୁ ଆମେ ସାର୍ଙ୍କ ପାଖରେ ନିବେଦନ କରିବୁ ଏବଂ ଆମ କଲେଜକୁ ଉଚ୍ଚତର ନେବା ଉଚ୍ଚତର।
ମୋର ନାମ ହେଉଛି ରୁଦ୍ରନାରାୟଣ ସାହୁ। ମୁଁ BNIHS କଲେଜରେ ପାଠ ପଢ଼ୁଛି, କଚୁଆଡ଼ିରେ ପାଠ ପଢ଼ୁଛି। ଆଉ ଆମ କଲେଜ ଯେଉଁ ନୂଆ ଓ ସ୍କଲାରସିପ୍ରେ ବଞ୍ଚିତ ହୋଇଥିଲା, ତେଣୁ ଆମେ ଆନ୍ଦୋଳନ କରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇଥିଲୁ। ଆମ ଆନ୍ଦୋଳନ ଫଳରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ସିଏ ଆମ କଥା ବି ମାନେ ତାଙ୍କ ହସ୍ତାନ୍ତରେ ନେଇକି ଆମ ପାଇଁ ସେ ଆଗେଇ ଆସିଥିଲେ। ଆମକୁ ସେ ଆଜି ନୂଆ ଓ ସ୍କଲାରସିପ୍ରେ ଦେଇଛନ୍ତି। ଆମେ ବି ବହୁତ ଖୁସି ଅଛୁ। ଆଉ ଯେଉଁ ଭି.କେ. ପାଣ୍ଡିଆନ ଅଛନ୍ତି, ସେ ବି 5T ସଚିବକୁ ନେଇ ସବୁ କାମରେ ଆମ କଲେଜ କ'ଣ, ଆମ ଓଡ଼ିଶାରେ ଯେଉଁ ଯେଉଁ ଅଛି ଶିକ୍ଷାନୁଷ୍ଠାନ, ସବୁଥିକୁ ସେ ଆଗେଇ ନେଇଛନ୍ତି। ତେଣୁ ଆମେ ମାନେ ମୁଁ ଆଉ ମୋ ଯେଉଁ ଅଧ୍ୟକ୍ଷ ଅଛନ୍ତି କିମ୍ବା ମୋ ସହପାଠୀ, ମୋ ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଏଇ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରୁଛୁ ଆଉ ଅଶେଷ ଅଶେଷ ଧନ୍ୟବାଦ ଆମେ ଜ୍ଞାପନ କରୁଛୁ।